ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି କହିଛନ୍ତି, କହ ଆଦି ବାବା, କ'ଣ ତୋର ଆଉ ସୁନ୍ଦରୀର ଝଗଡ଼ା ହେଇଛି? ଆଦିତ୍ୟ କିଛି ନ କହିକି ଚୁପଚାପ ଛିଡ଼ା ହେଇଛନ୍ତି। ଲାଲି କହିଛନ୍ତି, କ'ଣ ହେଲା? ଠିକ୍ ସେତିକି ବେଳେ ନତାଶା ଦୌଡ଼ିକି ଆସିଛନ୍ତି, କହିଛନ୍ତି, ଏଡି ଆଣ୍ଟି। ତ ଏହାପରେ ସେ ଯେମିତି ଆସିଛନ୍ତି ତାଙ୍କ ପାଖକୁ, ଆଦିତ୍ୟ କହିଛନ୍ତି, କ'ଣ ହେଲା ନତାଶା, ତମେ ଏମିତି କ'ଣ ପାଇଁ ଆସିଲ? ନା, ମୁକ୍ତି ଘର ଛାଡ଼ିକି ଚାଲି ଯାଇଛନ୍ତି କହିକି ସେ ଚିଠି ଦେଖେଇଛନ୍ତି ଆଦିତ୍ୟଙ୍କୁ। ଆଦିତ୍ୟ ଏହା ଶୁଣିକି ତାଙ୍କୁ ଯେମିତି ଝଟକା ଲାଗିଛି। ତାପରେ ଆଦିତ୍ୟ ନତାଶାଙ୍କ ହାତରୁ ସେ ଚିଠି ନେଇକି ପଢ଼ିବାକୁ ଲାଗିଛନ୍ତି। ଆଉ ସେଥିରେ ମୁକ୍ତି ଲେଖିଛନ୍ତି କି, ସାର୍ ସରି, ମୋତେ କ୍ଷମା କରିଦେବେ ଆପଣ। ଆପଣ ଆଉ ଏ ଘର ଲୋକମାନେ ମୋତେ ଯେତେ ଭଲ ପାଇବା ଦେଇଥିଲେ, ମୁଁ ଆଗରୁ ସେ ଭଲ ପାଇବା କେବେ କେଉଁଠି ପାଇନି। କିନ୍ତୁ ଜେଜେମା ଯେଉଁ ସ୍ୱପ୍ନ ନେଇକି ମୋତେ ବୋହୂ କରିବାକୁ ଚାହୁଁଥିଲେ ଏ ଘରର, ତାଙ୍କ ସ୍ୱପ୍ନ ପାଇଁ ମୁଁ ଏ ଘରର ବୋହୂ ହେବାର ଯୋଗ୍ୟତା ହିଁ ମୋ ପାଖରେ ନାହିଁ। ସେଥିପାଇଁ ମୁଁ ଏ ଘରକୁ ଆଉ ଆପଣଙ୍କୁ ଛାଡ଼ିକି ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯାଉଛି। ଏହା ଶୁଣିକି ଆଦିତ୍ୟଙ୍କ ହାତରୁ ଚିଠି ଖସି ପଡ଼ିଛି ଆଉ ଯେମିତି ତାଙ୍କୁ ଝଟକା ଲାଗିଛି। ସେ କହୁଛନ୍ତି, ମୁଁ ଏବେ ଯିବି, ମୁକ୍ତିଙ୍କୁ ଖୋଜିକି ଏ ଘରକୁ ନେଇକି ଆସିବି କହିକି ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କୁ ଧନଶ୍ରୀ କହିଛନ୍ତି, ଆଦି ରହ ସେଠି, କୁଆଡ଼େ ଯାଉଛୁ ତୁ? କୁଆଡ଼େ ତୁ ଯାଉଛୁ? ଯେଉଁ ଝିଅ ତୋର ପଦେ କଥା ନ ସହିପାରିକି ଏ ଘର ଛାଡ଼ିକି ଚାଲିଗଲା, ଏମିତି କ'ଣ ହେଇଗଲା କି? ଆଉ ତୁ ତା ସହିତ ସାରା ଜୀବନ ବିତେଇବା ପାଇଁ ଚେଷ୍ଟା କରୁଛୁ? ଆରେ ତାକୁ ଭୁଲି ଯା ତୁ, ମୁଁ ତୋତେ କହୁଛି, ତୁ ତାକୁ ଭୁଲିଯା। ତ ଏହାପରେ ଆଦି କହୁଛନ୍ତି, ନା ନା, ସେମିତି କିଛି ନୁହେଁ, ମୋତେ ତ ଲାଗୁଛି ସେ ଟିକେ ରାଗି ଯାଇଛନ୍ତି, ଅଭିମାନରେ ଘର ଛାଡ଼ି ଚାଲି ଯାଇଛନ୍ତି, ସେମିତି କିଛି ନୁହେଁ। ତ ଧନଶ୍ରୀ କହୁଛନ୍ତି, ଆଚ୍ଛା, ତମ ଭିତରେ ସେମିତି କିଛି ହିଁ ନଥିଲା? ଆରେ ତୁ ମୋତେ କହିଲୁ, ତମ ଭଲ ପାଇବା କ'ଣ ସତ? ଯଦି ସେମିତି ହେଇଥାନ୍ତା, ସେ ଘର ଛାଡ଼ି କାହିଁକି ଯାଇଥାନ୍ତା? ଆଉ ତୁ ତାକୁ ଖୋଜିବାକୁ କୁଆଡ଼େ ବି ଯିବୁନି। ଆଦିତ୍ୟ କହୁଛନ୍ତି, ନା ନା, ମୋର ସବୁ କିଛି ହିଁ ମୁକ୍ତି, ମୋ ଭଲ ପାଇବା ହିଁ ମୁକ୍ତି, ମୁଁ ତାଙ୍କୁ ଛାଡ଼ି କେମିତି ରହିବି? ତ ଧନଶ୍ରୀ କହୁଛନ୍ତି, ତମ ଭିତରେ ଭଲ ପାଇବା ହିଁ ନଥିଲା, ତମେ ମିଛ ନାଟକ କରୁଥିଲ। କହିଲୁ ମୋତେ, ସେ ତୋତେ କେବେ କହିଛି ତୋତେ ସିଏ ଭଲ ପାଏ ବୋଲି, ତୋତେ ସିଏ ବାହା ହେବାକୁ ଚାହୁଁଛି ବୋଲିକି? କହ ମୋତେ। ଆଦିତ୍ୟ କହୁଛନ୍ତି, ହେଲେ ମୁଁ ତ ତାଙ୍କୁ ପାଉଥିଲି ନା, ଆଉ ମୁଁ ତାଙ୍କ ସହିତ ସାରା ଜୀବନ ରହିବାକୁ ଚାହୁଁଛି। ତ ଏହାପରେ ଧନଶ୍ରୀ କହୁଛନ୍ତି, ଠିକ୍ ଅଛି, ତୁ ତୋ ମନମାନି କରିବାକୁ ଚାହୁଁଛୁ, କିନ୍ତୁ ଗୋଟେ କଥା ମନେ ରଖ, ସିଏ ଯଦି ତୋତେ ପ୍ରକୃତରେ ଭଲ ପାଇଥାନ୍ତା, ସିଏ ଏମିତି କେବେ ବି କରିନଥାନ୍ତା। ଏହାପରେ ଆଦିତ୍ୟ କହୁଛନ୍ତି, ନା ନା, ସେମିତି କିଛି ନୁହେଁ, ମୁଁ କହିଲି ନା ମୁକ୍ତି କେଉଁ ଅସୁବିଧାରେ ଥିବେ, ଆଉ ମୁଁ ତାଙ୍କୁ ନେଇକି ଆସିବି ନା, ତୁ କୁଆଡ଼େ ବି ଯିବୁ। ତୁ ଏମିତି କରିବୁ ଗୋଟେ ଲସ୍ ହେଇଯିବ। ସେ ଝିଅକୁ ତୁ ଯଦି ତୋ ଲାଇଫ୍ରେ ଆଣିବୁ ନା, ତୋର ବହୁତ ବଡ଼ କ୍ଷତି ହେବ। ତ ଏହାପରେ ଆଦିତ୍ୟ କହୁଛନ୍ତି, ନା ନା, ଏଇଟା ବିଜନେସ୍ ନୁହେଁ, ଏଇଟା ହେଉଛି ମୋ ଲାଇଫ୍, ଏଥିରେ ଲସ୍ ଆଉ ଲାଭ ଦେଖାଯାଏନି, ଏଥିରେ ସୁଖ ଶାନ୍ତି ଭଲ ପାଇବା ହସ ଖୁସି ସବୁକିଛି ଥାଏ। ତେଣୁ ମୋ ଲାଇଫ୍ରେ କେବଳ ମୋତେ ମୁକ୍ତି ହିଁ ଦରକାର। ଏହାପରେ ଧନଶ୍ରୀ କହୁଛନ୍ତି, ଠିକ୍ ଅଛି, ଯଦି ତୁ ମୋ କଥା ନ ଶୁଣିବୁ, ଏ ଘରେ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ, ମୋ କଥା ରହିବନି, ତାହେଲେ ଏ ଘର ଛାଡ଼ିକି ମୁଁ ସବୁଦିନ ପାଇଁ ଚାଲିଯିବି, ମୋର ଏଠି କାମ କ'ଣ? ତ ଏହାପରେ ଧନଶ୍ରୀଙ୍କ କଥା ଶୁଣିକି ଲାଲି କହୁଛନ୍ତି, ଧନ, ତୁ ଏ କ'ଣ କହୁଛୁ? ତୁ ମୋ ସୁନ୍ଦରୀ ଆଉ ଆଦିବାବୁଙ୍କୁ କାହିଁକି ଅଲଗା କରିବାକୁ ଚାହୁଁଛୁ? ଧନଶ୍ରୀ କହୁଛନ୍ତି, ପିଇସି, ଏମାନେ କେବେ ଏକାଠି ହିଁ ନଥିଲେ, ଆଉ ମୁଁ ତାଙ୍କୁ ଅଲଗା କ'ଣ କରିବି? ସେ ଝିଅ ୟାକୁ କେବେ ବି ଭଲ ହିଁ ପାଇନଥିଲା। ତ ଏହାପରେ ଆଦିତ୍ୟ ରାଗିକି କହୁଛନ୍ତି, ନା ନା, ସେ ଝିଅ ନୁହେଁ, ସେ ଝିଅର ନାଁ ହେଉଛି ମୁକ୍ତି, କେବଳ ମୁକ୍ତି। ଆଦିତ୍ୟ ପାଇଁ ମୁକ୍ତି, ମୁକ୍ତି ପାଇଁ ଆଦିତ୍ୟ। ଆଉ ମୁଁ କେବେ ବି ତାଙ୍କୁ ଛାଡ଼ିକି ରହିପାରିବିନି, ଆଉ ମୁଁ ମୁକ୍ତିଙ୍କୁ ନିଶ୍ଚିନ୍ତ ଖୋଜିକି ଆଣିବି। ତ ଏହାପରେ ନତାଶା ତ ଖୁସି ଥିଲେ, ଯେମିତି ଆଦିତ୍ୟ ଏମିତି କହିଛନ୍ତି, ନତାଶାଙ୍କ ମନେ ମନେ ବହୁତ ଜୋରରେ ରାଗି ଯାଇଛନ୍ତି। ଆଉ ଲାଲି ଆଦିତ୍ୟଙ୍କୁ ଦେଖିବାକୁ ଲାଗି। ଧନଶ୍ରୀ ଆଦିତ୍ୟଙ୍କୁ କହୁଛନ୍ତି, କୁଆଡ଼େ ବି ତୁ ଯାଇପାରିବୁନୁ। କିନ୍ତୁ ଆଦିତ୍ୟ କହୁଛନ୍ତି, ମୁଁ ଯିବି ମୁକ୍ତିଙ୍କୁ ଖୋଜିବା ଲାଗି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।